ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡ ଅଡ଼କି ଜଙ୍ଗଲରେ କୋବ୍ରା ପୋଲିସ ବାହିନୀର ଗୁଳିରେ 3 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପୋଲିସ 3ଟି ଶବକୁ ଜବତ କରିବା ସହ ଘଟଣାସ୍ଥଳରୁ 2ଟି AK-47, ଗୋଟିଏ 303 ରାଇଫଲ ସମେତ ବହୁ ମାରଣାସ୍ତ୍ର ଜବତ କରିଛି। ସୋମବାର ଦିନ ବିଳମ୍ବିତ ରାତିରେ ଝାଡ଼ଖଣ୍ଡର ଖୁଣ୍ଟି ପୋଲିସ ଜିଲ୍ଲା ଅନ୍ତର୍ଗତ ଅଡ଼ଙ୍ଗି ଜଙ୍ଗଲରେ 15ରୁ 20 ଜଣ ସଶସ୍ତ୍ର ମାଓବାଦୀ କ୍ୟାମ୍ପ କରିଥିବାର ସୂଚନା ପାଇଥିଲା ପୋଲିସ। ଫଳରେ ଖୁଣ୍ଟି କୋବ୍ରା ବାଟାଲିୟନର ଯବାନମାନେ କୁମ୍ବିଂ ଅପରେସନ କରି ଅଡ଼କି ଜଙ୍ଗଲରେ ପହଞ୍ଚିବା ପରେ ପିଏଲ୍ଏଫ୍ଆଇ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଅଧ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ମଧ୍ୟ ଯବାନଙ୍କ ଗୁଳିରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ପରେ ଯବାନମାନେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡ ଅଡ଼କି ଜଙ୍ଗଲରେ କୋବ୍ରା ପୋଲିସ ବାହିନୀର ଗୁଳିରେ 3 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ନିହାତି ଏହା ଏକ ସଫଳତା କହିପାରିବା କି ଆମେ?
ଦେଖନ୍ତୁ କାଦମ୍ବରୀ, ନିହାତି ଭାବରେ ଏହାକୁ ଏକ ଝାଡ଼ଖଣ୍ଡ ପୋଲିସର ଏକ ସଫଳତା କୁହାଯାଇପାରେ। ତେବେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଗତ କିଛି ଦିନ ହେଲା ପିଏଲ୍ଏଫ୍ଆଇ ମାଓ ସଂଗଠନର ଗତିବିଧି ଦେଖାଯାଇଥିଲା, ଯାହାକୁ ନେଇ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସ ଉଭୟ କମ୍ବିଂ ଅପରେସନକୁ ଜୋରଦାର ଆରମ୍ଭ କରିଥିଲେ। ତେବେ ଝାଡ଼ଖଣ୍ଡ ପୋଲିସ ନିଜ ଗୁଇନ୍ଦା ସୂଚନା ବଳରେ ଖୁଣ୍ଟି ଥାନା ଅନ୍ତର୍ଗତ ଅଡ଼କି ଜଙ୍ଗଲରେ ସୂଚନା ପାଇଥିଲେ, 10ରୁ 15 ସଶସ୍ତ୍ର ମାଓବାଦୀ କ୍ୟାମ୍ପ କରି ରହିଥିବା ସୂଚନା ପାଇଥିଲେ, ଯାହାକୁ ନେଇ ସୁରକ୍ଷା କର୍ମୀ, ଯାହାକୁ କୋବ୍ରା ବାଟାଲିୟନ ଯବାନ ମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏବଂ ଉଭୟ ମାଓବାଦୀ ଏବଂ ସୁରକ୍ଷା କର୍ମୀ ମଧ୍ୟରେ ଗୁଳି ବିନିମୟ ଅଧଘଣ୍ଟା ଧରି ଜାରି ରହିଥିଲା। ଏହାପରେ ମାଓବାଦୀ ମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ 3 ଜଣ ମାଓବାଦୀ ନିହତ ହୋଇଥିଲେ। ମାଓବାଦୀଙ୍କର ମୃତଦେହ ଖୁଣ୍ଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କରିଛି, ମୃତଦେହ ଉଦ୍ଧାର କରିଛି। ତେବେ ଘଟଣାସ୍ଥଳରୁ 2ଟି AK-47 ଏବଂ 2ଟି 303 ପିସ୍ତଲ ଏବଂ ଗୋଟିଏ ପିସ୍ତଲ ଜବତ କରିଛି ଖୁଣ୍ଟି ଥାନା ପୋଲିସ। ତେବେ ଏଇ ଅଞ୍ଚଳରେ ଏଇ ଯୋଉ 3 ଜଣ ମାଓବାଦୀ ନିହତ ହେଇଛନ୍ତି, 3 ଜଣ ମଧ୍ୟରୁ ଜଣକ ନାଁରେ ପ୍ରାୟ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଘୋଷଣା କରିଥିଲା ଝାଡ଼ଖଣ୍ଡ ପୋଲିସ। ତେବେ ନିହାତି ଭାବରେ ଏହାକୁ ଝାଡ଼ଖଣ୍ଡ ପୋଲିସର ଏକ ସଫଳତା କୁହାଯାଇ ପାରିବ। ତେବେ ଏଇ ଏନକାଉଣ୍ଟର ପରେ ଓଡ଼ିଶା ପୋଲିସ ମଧ୍ୟ ସଜାଗ ହୋଇ ଉଠିଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ପୋଷ୍ଟ ଗାର୍ଡ ମଧ୍ୟରେ ପୋଲିସ ସଜାଗ ରଖିଛି, ପୋଲିସ ସଜାଗ ହୋଇ ରହିଛି। କିଭଳି ଭାବରେ ସେପଟୁ ଝାଡ଼ଖଣ୍ଡରୁ ଯୋଉ ପଳାୟନ କରୁଥିବା, ଛତ୍ରଭଙ୍ଗ ଦେଇଥିବା ମାଓବାଦୀ ମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରିବେ ଏବଂ କୌଣସି ଅଘଟଣ ନ ଘଟେଇବେ, ଏହାକୁ ନେଇ ପୋଲିସ ସଜାଗ ରହିଛି, ଓଡ଼ିଶା ପୋଲିସ ମଧ୍ୟ ସଜାଗ ରହିଛି। ତେବେ ଏଇ ଅଞ୍ଚଳରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବହୁ ଦିନରୁ ଏଇଭଳି ମାଓବାଦୀ ସଂଗଠନ, ମାଓ ସଂଗଠନ ମାଓବାଦୀ ମାନଙ୍କର ଗତିବିଧି ଦେଖାଯାଇଛି ଏବଂ ବହୁ ସମୟର ବହୁ ଅଘଟଣ ଘଟେଇଥିବା ଦେଖାଯାଇଛି, ଯାହାକୁ ନେଇକି ପୋଲିସ ଏବେ ବର୍ତ୍ତମାନ ସଜାଗ ରହିଛି। କିଭଳି ଭାବରେ ଏଇ ଅଞ୍ଚଳରୁ ମାଓବାଦୀ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିପାତ କରାଯିବ, ତାହାକୁ ନେଇ ପୋଲିସ, ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ କମ୍ବିଂ ଅପରେସନ କରୁଛି। କାଦମ୍ବରୀ।
ଭବିତ, ଯାହାକି ଆପଣ କହିଲେ କି ଗୁଳି ବିନିମୟରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଛି, ତ ବର୍ତ୍ତମାନ ସେମାନଙ୍କର ପରିଚୟ ମିଳିଲାନି କି ଏବଂ ସେମାନେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ଥିଲେ ସେ ବିଷୟରେ କିଛି ସୂଚନା ମିଳିଲାଣି କି ଭବିତ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆମକୁ ସୂଚନା ମିଳିଛି, ଅଡ଼କି ଜଙ୍ଗଲରେ ଏବେ ମଧ୍ୟ 3 ଜଣ ମାଓବାଦୀଙ୍କର ମୃତଦେହ ପଡି ରହିଛି ଏବଂ ଖୁଣ୍ଟି ଥାନା ପୋଲିସ ଏବଂ ସୁରକ୍ଷା କର୍ମୀ କୋବ୍ରା ବାଟାଲିୟନ ସେଠାରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଏଇ 3 ଜଣ ମୃତ ମାଓବାଦୀଙ୍କର ଶବକୁ ଅଣାଯିବ ଖୁଣ୍ଟି ଥାନାକୁ ଏବଂ ତାପରେ ହିଁ ଜଣାପଡିବ କି ଏମାନେ କେଉଁ ଅଞ୍ଚଳର, ତାଙ୍କର ପରିଚୟ ଜଣାପଡିବ ଏବଂ ଏମାନେ କୋଉ କୋଉଥିରେ କୋଉ କୋଉ ଘଟଣାର ସମ୍ପୃକ୍ତ ଥିଲେ, ଏହାକୁ ନେଇକି ପୋଲିସ ସୂଚନା ଦେବ ଏବଂ ପୋଲିସ ଏହାକୁ ଜଣାଇବ ଗଣମାଧ୍ୟମକୁ।
ଭବିତ, ଯାହାକି ଆମେ ଦେଖିବା ଯଦି ଗତ କିଛି ଦିନ ହେଲା ମାଓବାଦୀମାନେ ସକ୍ରିୟ ହେବାରେ ଲାଗିଛନ୍ତି ବା ଅଡ଼ଙ୍ଗି ଜଙ୍ଗଲରେ 15ରୁ 20 ଜଣ ମାଓବାଦୀ ଏକାଠି ହୋଇଥିଲେ, ତ ସେମାନେ କିଛି ନୂଆ ଯୋଜନା ବିଷୟରେ ପ୍ଲାନିଂ କରୁଥିଲେ କି, ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଏବେ ଜାନୁଆରୀ 26 ସରିଯାଇଛି ଏବଂ ଜାନୁଆରୀ 26 ପରେ ଏବେ ବର୍ତ୍ତମାନ ଶେଷ ହୋଇଯାଇଛି। ତେବେ ଏଇ ଯୋଉ 15ରୁ 20 ଜଣ ମାଓବାଦୀ ରହିଥିଲେ, 20 ସଶସ୍ତ୍ର ମାଓବାଦୀ ରହିଥିଲେ, ଏମାନେ କୌଣସି ଯୋଜନା କରିଥିଲେ, କିଭଳି କୌଣସି ଜାଗାରେ ଅଘଟଣ ଘଟେଇବାର ଯୋଜନା କରିଥିଲେ, ଯାହାକୁ ନେଇ ଝାଡ଼ଖଣ୍ଡ ଗୁଇନ୍ଦା ପୋଲିସ ଗୁଇନ୍ଦା ତରଫରୁ ସୂଚନା ମିଳିଥିଲା ଏବଂ ଏମାନେ ଚଢାଉ କରିଥିଲେ। ଚଢାଉ କମ୍ବିଂ ଅପରେସନ କରିକି ଏଇଭଳି ଏନକାଉଣ୍ଟର କରିଥିଲେ। କାଦମ୍ବିରୀ।
ବହୁତ ବହୁତ ଧନ୍ୟବାଦ ଭବିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଭବିତ ଚୌହାନ, ଯିଏକି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡ ଅଡ଼କି ଜଙ୍ଗଲରେ କୋବ୍ରା ପୋଲିସ ବାହିନୀର ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ ଦୁଇଟି AK-47 ଏବଂ 303 ରାଇଫଲ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ଭବିତ ଚୌହାନ।